ଆଜି ଆମେ ତିଆରି କରିବା ରସିଲା ରସଭରା, ପୁରା ରସରେ ଭର୍ତ୍ତି ସୁଜିର ଗୁଲାବଜାମୁନ। ତା ପାଇଁ ଆମକୁ ମାର୍କେଟରେ କିଛି ବି ଆଣିବାକୁ ପଡ଼ିବନି। ଘରେ ଯାହା ଜିନିଷ ସବୁ ଅଛି, ତାକୁ ନେଇକି ଆଜି ଆମେ ଗୁଲାବଜାମୁନ ତିଆରି କରିବା। ଆଗକୁ ରାକ୍ଷୀ ଆସୁଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଗୁଲାବଜାମୁନ କେମିତି କରିବା। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ହଁ, ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ପୁରା ରସରେ ଭର୍ତ୍ତି ଏଇ ଗୁଲାବଜାମୁନ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତା ପାଇଁ ଏଠି ମୁଁ କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ଏଠି ନେଇଛି ସୁଜି, ବଡ଼ ଦାନା ହେଉ ବା ଛୋଟ ଦାନା ହେଉ। ବଡ଼ ଦାନା ହେଇଥିଲେ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ। ଛୋଟ ଦାନା ମୁଁ ଏଠି ନେଇଛି। ଆଉ କେଶର ନେଇଛି, ଇଲାଇଚି ପାଉଡ଼ର, ଘିଅ, କ୍ଷୀର କେତେ କେତେ ପରିମାଣ ନେଇଛି, ସେଇଟା ମୁଁ ଯେତେବେଳେ ଆପଣମାନଙ୍କ ସାଙ୍ଗରେ ତିଆରି କରିବି, ମୁଁ ସେଟା କହିବି। ଦେଖନ୍ତୁ, ଏଠି ଘିଅ ଦେଇଦେଇଛି, 2 ଚାମଚ ପାଖାପାଖି ଘିଅ ଦେଇଦେଇଛି। ଦେଶୀ ଘିଅ ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ କ୍ଷୀର ଏଠି ମୁଁ 1.5 କପ୍ ପ୍ରଥମେ ଦେଇଛି। ସୁଜି ମୁଁ 1 କପ୍ ନେଇଛି, ତ କ୍ଷୀର 1.5 କପ୍ ନେଇଛି। କି କ୍ଷୀର ଆମକୁ ଲାଗିଯିବ ପୁରା 2 କପ୍, 2 କପ୍ରୁ ଟିକେ ବେଶୀ ବି ଲାଗିପାରେ। ଏଇଠି ଆମେ କ୍ଷୀରଟାକୁ ଫୁଟିବାକୁ ଦେବା। ସେଥିରେ ଇଲାଇଚି ପାଉଡ଼ର ମୁଁ ଦେଇଦେଇଛି। ଆମେ ଯେଉଁ ଜନ୍ତୁଣି ଜନ୍ତିବା ଗୋଲାପଜାମୁନ ପାଇଁ, ସେ ଜନ୍ତୁଣି ଦେଖନ୍ତୁ, ଯଦି ଆମେ ତାକୁ ଶୁଖା ଶୁଖା କରିବା, ତେବେ ସୁଜି ନିଶ୍ଚିତ ଭାବରେ ଗୋଲାପଜାମୁନ ଫାଟିଯିବ। ସେଥିପାଇଁ ବଢ଼ିଆ ଭାବରେ ଯେମିତି ଗୋଲାପଜାମୁନଟା ସିଝିବାର ଅଛି କ୍ଷୀରରେ। ପ୍ରଥମେ ତ ଏଠି ମୁଁ 1.5 କପ୍ ନେଇଛି କ୍ଷୀର। ବଢ଼ିଆ ଭାବରେ ଆମେ ତାକୁ ଘାଣ୍ଟିବା। କିନ୍ତୁ ଏଇଟା ହେଇଯାଇଛି, କିନ୍ତୁ ଶୁଖିଲା ଶୁଖିଲା ଅଛି। ଏମିତି କରିବା ଦ୍ୱାରା ନା ଗୋଲାପଜାମୁନ ପୁରା ଫାଟିଯିବ। ତ ମୁଁ ଆଉ ଅଧା କପ୍ କ୍ଷୀର ଏଠି ପକାଇଲି। ସୁଜିଟା ଯେମିତି ଭଲ ଭାବରେ ଆମର ସିଝିବ, କଞ୍ଚା ରହିବନି। ତ ଏଇଠି ମୁଁ ଭଲ ଭାବରେ ଘାଣ୍ଟି ଦେଇଛି, ଗୋଟେ ଡୋ ଭଳିଆ ହେଇଯାଇଛି ଦେଖନ୍ତୁ। ତାକୁ ଏବେ କାଢ଼ିକି ରଖିବା। ଟିକେ ଥଣ୍ଡା କରିବାକୁ ଦେବା, କିନ୍ତୁ ଏଥିରେ ଆମକୁ ଆଉ ଅଧା କପ୍ ବି କ୍ଷୀର ଦରକାର ହେବ। ସୁଜିକୁ ଯେତେ ଭଲ ଭାବରେ ଚକଟିବେ, ଚକଟିଲା ବେଳକୁ ସୁଜିଟା ଟିକେ ଶୁଖିଯିବ। ସେଥିପାଇଁ ଆପଣ ଗରମ କ୍ଷୀର ବ୍ୟବହାର କରିବେ। ତ ଏଇଠି ମୁଁ ଶିରା ପ୍ରସ୍ତୁତ କରିବି। ତା ପାଇଁ ମୁଁ ଚିନି ନେଇଛି 2 କପ୍। ଶିରା ଟିକେ ଅଧିକା କଲେ ଗୋଲାପଜାମୁନଟା ଭଲ ଭାବରେ ବୁଡ଼ିକି ରହିବ ଆଉ ଭଲ ଭାବରେ ମାନେ ରସ ଟାଣିବ। ସେଥିରେ ଇଲାଇଚି ପାଉଡ଼ର ଆଉ ଟିକେ କେଶର ଦେଇଦେବି। କେଶର ଦେବା ଦ୍ୱାରା ବଢ଼ିଆ କଲର୍ ବି ଆସିବ ଆଉ ବାସ୍ନା ବି ପୁରା ଗୋଲାପଜାମୁନ ଭଳିଆ ଆସିବ। ଆଉ ଶିରାଟାକୁ ଆମେ ବେଶୀ ମୋଟା କରିବାନି, ଯେମିତି ମହୁ ଯେମିତି ଚିପଚିପ ହାତରେ ହେବ, ସେମିତି ଭାବରେ ଆମେ ଶିରାଟାକୁ ତିଆରି କରିବା। ତ ଏଇଠି ଦେଖନ୍ତୁ, ସୁଜିଟା ଗରମ ଅଛି ଟିକେ, ତଥାପି ଦେଖନ୍ତୁ ଶୁଖିଲା ଶୁଖିଲା ହେଇଯାଇଛି। ତ ମୁଁ ସେଥିରେ ଆଉ ହାଫ୍ କପ୍ କ୍ଷୀର ମିଶାଇ ମିଶାଇକି ବଢ଼ିଆ ଭାବରେ ଗୋଟେ ଡୋ ତିଆରି କରିବି। ତ ଥଣ୍ଡା କ୍ଷୀର ଦେବେନି ଆପଣମାନେ, ଉଷୁମ କ୍ଷୀରକୁ ଦେବେ। ତ ଏଠି ଉଷୁମ କ୍ଷୀର ଅଧା କପ୍ ଦେଇକି ମୁଁ ବଢ଼ିଆ ଭାବରେ ଚକଟି ଦେଇଛି। ଦେଖନ୍ତୁ ଆଉ କେତେ ସଫ୍ଟ ହେଇଯାଇଛି। ତାପରେ ମୁଁ ଘିଅ ହାତ ହେଇକି ଗୋଲାପଜାମୁନ ଭଳିଆ ଗୋଲ ଗୋଲ କରିଦେବି। ଆପଣ ତାକୁ ଯେଉଁ ପ୍ରକାର ସେପ୍, ଯେମିତି ଲମ୍ବା ଯେମିତି, ସେମିତି ବି କରିପାରିବେ। ତ ଏଇଠି ଆରାମସେ ଆପଣ ଟିକେ ଟିକେ ଗୁଳା ନେଇକି ଯେତିକି ବଡ଼ ଆପଣଙ୍କର ଇଚ୍ଛା ସେମିତି କରିବେ। ଆଉ ବଢ଼ିଆ ଭାବରେ ହାଲକା ହାଲକା କରି ତାକୁ ରାଉଣ୍ଡ କରିବେ, ଯେମିତି କେଉଁଠି ବି ଫାଟି ନଥିବ। ଦେଖନ୍ତୁ, ବେଶୀ ଦବେଇକି ଆପଣମାନେ ଗୋଲ ରାଉଣ୍ଡ କରିବେନି ଗୁଳାଟା, ଧୀରେ ଧୀରେ କିରି ଆପଣ ତାକୁ ଗୋଲ ଗୋଲ କରିବେ, ଯେମିତି ପୁରା ପ୍ଲେନ୍ ହେଇକି ରହିଥିବ, କେଉଁଠି ବି ଫାଟିବନି। ତ ଏଇଠି ଦେଖନ୍ତୁ, 1 କପ୍ ସୁଜିରେ ମୁଁ ପ୍ରାୟ 16ଟା ଖଣ୍ଡେ ଗୋଲାପଜାମୁନ ତିଆରି କରିଦେଇଛି। ଆଉ ଶିରା ବି ଆମର ବଢ଼ିଆ ଭାବରେ ହେଇଯାଇଛି। ଶିରାଟା ମାନେ ମୋଟା ହେବନି, ମୋଟା ହେଲେ ରସ ଜମା ବି ଟାଣିବନି। ସେଥିପାଇଁ ଶିରାଟା ମହୁ ଭଳିଆ ଚିପଚିପ ହେଉଥିବ। ତ ଶିରାଟା ତ ହେଇଗଲା, ତାକୁ ସାଇଡ଼୍ରେ ରଖିଦେବା, କିନ୍ତୁ ଗରମ ରହିଥିବ, ଢାଙ୍କିକି ଆମେ ତାକୁ ରଖିବା।
ଦେଖନ୍ତୁ, ପୁରା ମହୁ ଭଳିଆ ଚିପ୍ ଚିପ୍ ହେଉଛି। ତ ଶିରାଟି ଆମର ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼୍ରେ ରଖିଦେବା। ଏଇଠି ମୁଁ ତେଲ ଗରମ କରିବାକୁ ବସେଇ ଦେଇଛି, କିନ୍ତୁ ତେଲ ବହୁତ ଗରମ ହେବନି। ଆମେ ସିଙ୍ଗଡ଼ା ଯେମିତି ଛାଣୁଛନ୍ତି ଯେତିକି ହିଟ୍ରେ, ସେଇ ଅନୁସାରେ ଆମେ ତେଲଟା ଗରମ ହେଲା ପରେ ଗୁଲାବଜାମୁନ ଗୁଡ଼ା ପକାଇଦେବା। ଆଉ ଧୀରେ ଧୀରେ ତାକୁ ଆମେ ଲାଲ ହେବାକୁ ଦେବା। ସୁଜିର ଗୁଲାବଜାମୁନ ଯେହେତୁ ଟିକେ ମାନେ କଲର୍ ଆସିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଟିକେ ଧୈର୍ଯ୍ୟ ଧରିକି ଆମେ ତାକୁ ଭାଜିବା। ତ ବେଶୀ ଆମେ ଏପଟ ସେପଟ କରି ନାଡ଼ିବାନି, ଭାଙ୍ଗି ଯାଇପାରେ। ସେଥିପାଇଁ ଧୀରେ ଧୀରେ ଏମିତି ବୁଲେଇ ବୁଲେଇ ହାଲକା ହାଲକା କରିକି ଆମେ ତାକୁ ଚଲେଇବା। ଦେଖନ୍ତୁ, ଟିକେ ବି ଆପଣ ଏଠି ଦେଖନ୍ତୁ, ଟିକେ ବି ଫାଟିନି। ଏମିତି ଭାବରେ କରିବେ ନା ଗୁଲାବଜାମୁନ ଜମା ବି ଫାଟିବନି, ନହେଲେ ସୁଜିର ଗୁଲାବଜାମୁନ ଯେହେତୁ ଫାଟିଯିବାର ଚାନ୍ସ ଥାଏ। ଏମିତି ଆମେ ହଲେଇ ହଲେଇକି ସବୁ ଚାରିପଟେ ଆମେ ତାକୁ ଲାଲ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯିବ, ସେଇଠୁ ଆମର ଗୁଲାବଜାମୁନ ରେଡ଼ି ହେଇଯିବ। ଆପଣ ତାକୁ ଡାର୍କ କଲର୍ ବି କରିପାରିବେ କି ହାଲକା ହାଲକା ଏମିତି କଲର୍ ବି କରିପାରିବେ। ମୁଁ ଆଉ 2-3 ମିନିଟ୍ ଏମିତି ଭାଜିକି ତାକୁ ଆମେ ଶିରାରେ ପକାଇବା। ଗରମ ଶିରାରେ ଆମେ ତାକୁ ପକାଇବା। ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଏଠି କିଛି ବି ଫାଟିନି, ପୁରା ପ୍ଲେନ୍ ହେଇକି ଅଛି। ଏଇ ଭାବରେ କଲେ ନା ଜମା ବି ଫାଟିବନି। ଆଉ ବହୁତ ବି ସଫ୍ଟ ବି ହେବ। ତାପରେ ନେକ୍ସଟ ଆମେ ପକାଇଥିଲେ, ତାକୁ ବି ଆମର ହେଇଗଲାଣି, ଆମେ ସବୁ ଦେଇଦେବା। ତ ଏଠି ସବୁ ଗୁଲାବଜାମୁନ ଗୁଡ଼ା ଆମର ହେଇଯାଇଛି। ଆଉ ପ୍ରଚୁର ଶିରାଟା ଯଦି ବୁଡ଼ିକି ଭଲ ଭାବରେ ରହିବ, ସୁଜିର ଗୁଲାବଜାମୁନ ଭଲ ଭାବରେ ଶିରା ବି ପିଇବ, ରସଟା ଭିତରକୁ ଯିବ। ତ ଏଇଠି ଆମର ସବୁ ମିଠା ତିଆରି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଗୁଲାବଜାମୁନ ନିଶ୍ଚିତ ଭାବରେ ଭଲ ଲାଗିବ। ବହୁତ ସହଜ ଭାବରେ, ବହୁତ ଆରାମରେ ଆପଣମାନେ ରାକ୍ଷୀରେ ଏଇ ଗୁଲାବଜାମୁନ ବନେଇ ପାରିବେ ଆଉ ନିଜ ଭାଇମାନଙ୍କୁ ଖୋଇପାରିବେ। ତ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ରାକ୍ଷୀ ପାଇଁ ଭାଇମାନଙ୍କ ପାଇଁ ଭଲ ଭଲ ମିଠା ତିଆରି କରନ୍ତୁ ଆଉ ଖାଇବାକୁ ଦିଅନ୍ତୁ। ଆଉ ମୋର ଆଶା, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହିଲି, ନମସ୍କାର।